ତ ମାରିଲେ ତାଙ୍କୁ ମାର, ତାଙ୍କୁ ମାର। ମୁଁ ସବୁ
ତୋତେ ମଲା।
ବର୍ତ୍ତମାନ ଆମେ ଆସି ପହଞ୍ଚୁ ଯାତ୍ରା ସ୍ୱପ୍ନ ମହଲର ରମଳା କ୍ୟାମ୍ପରେ। ସେଠି ବର୍ତ୍ତମାନ ମୁଁ କଥା ହେବାକୁ ଯାଉଛି ହାସ୍ୟ ଅଭିନେତା, ଚରିତ୍ର ଅଭିନେତା ତ୍ରିଲୋଚନ ସାହୁଙ୍କ ସହିତ। ତେଣୁ ବେଶୀ କିଛି ମୋ ତରଫରୁ କହିବିନି, ବର୍ତ୍ତମାନ ଯାହା କିଛି ଶୁଣିବା ତାଙ୍କ ମୁହଁରୁ ଶୁଣିବା। କୁହନ୍ତୁ, ଆପଣ ଯାତ୍ରା ଜଗତକୁ କାହିଁକି ଆଦର ନେଲେ?
ପିଲାଦିନୁ ସଢ଼େଇକୁ ମାଇକି, ହାଣ୍ଡି କଳାକୁ ମୁହଁରେ ମାରି, କଦଳୀ ପଟିଆକୁ ତାର ଭାବରେ ନେଇ, ବୋଉର ଲୁଗାକୁ ଚିରି କାଟି ସିନ୍ କରି ନାଚିବାର ଅଭ୍ୟାସ ଥିଲା। ତେଣୁ ପାଠପଢ଼ା ସରିବା, ସ୍ନାତକ ପରେ ଚାକିରି ଅନ୍ୱେଷଣ କିଛି ଦିନ ରହିଥିଲି ଅବଶ୍ୟ, କିନ୍ତୁ କଳାକୁ ପାଥେୟ କରି ଶେଷରେ ନିଷ୍ପତ୍ତି ନେଲି ଯେ ନାଇଁ, ମୁଁ କଳା ଲାଇନରେ ପଶିଯିବି।
କଳାକୁ ଆସିକି ଆପଣ ଖୁସି ଅଛନ୍ତି ତ? କଳା ଲାଇନକି ଆସିକି?
ହଁ।
ନା ପରିସ୍ଥିତି ଚାପର କଳାକୁ ଆଦରିଛନ୍ତି?
ନାଇଁ, ପରିସ୍ଥିତି ଚାପ, ମଣିଷ ତ ବଞ୍ଚିବା ପାଇଁ ସାମୟିକ ଭାବରେ କିଛି ରୋଜଗାର ଦରକାର। ତଥାପି କଳା ଲାଇନରେ ଆସିକି ପ୍ରଥମେ ପ୍ରଥମେ ଟିକେ ଅସୁବିଧାର ସମ୍ମୁଖୀନ ହେଇଥିଲେ ମଧ୍ୟ ସଂସାର ଜଞ୍ଜାଳକୁ ଟିକେ କଷ୍ଟ ହୋଇଥିଲା ବୋହି ନେବା ପାଇଁ, କିନ୍ତୁ ଏବେ ତୁଳନାତ୍ମକ ଭାବରେ ଠିକ୍ ଅଛି।
ଆପଣଙ୍କର ଯାତ୍ରା ଜୀବନ କେତେ ଦିନ ହେଇଗଲା?
1991ରୁ ଯାତ୍ରା।
1991ରୁ। କୋଉଠୁ, କୋଉ ଯାତ୍ରା ଦଳରୁ ଆପଣଙ୍କ ଅଭିନୟ ଜୀବନ ଆରମ୍ଭ କରିଥିଲେ?
ପ୍ରଥମେ ଆମର କୁଆଖିଆର ସୁଜନପୁରରେ ଗୋଟେ ଉତ୍କଳ ଗଣନାଟ୍ୟ ହୋଇଥିଲା। ଉତ୍କଳ ଗଣନାଟ୍ୟରୁ ମୁଁ ମୋର ଯାତ୍ରା ଜୀବନ ଆରମ୍ଭ କରିଥିଲି। ଆମର କଟକ ଜିଲ୍ଲା ମାହାଙ୍ଗାର ଗଡ଼ୁଗୋପ ଗ୍ରାମରେ।
ଆଉ ପରିବାର ବିଷୟରେ କୁହନ୍ତୁ।
ଅବଶ୍ୟ ଆପଣ ପରିବାର ବୋଇଲେ ବାପା ହେଲେ ନକୁଳି ଚରଣ ସାହୁ। ମା 5 ବର୍ଷ ହେଲାଣି ଚାଲିଗଲାଣି, ଶଶିରେଖା ସାହୁ। ଆମେ ତିନି ଭାଇ। ଏଇ ନେଇକି ମୋ ସଂସାର। ଆଉ
ଆପଣ ଆପଣଙ୍କ ପିଲାଙ୍କୁ ଆପଣ ଏ ଲାଇନକି ଆଣିବା ପାଇଁ ଚାହିଁବେ?
ପିଲାମାନଙ୍କୁ ତ ଆଣିବାକୁ ଚାହିଁନି, କାହିଁକି ସେମାନଙ୍କର ସେଇଠି ସେତିକି ଅନୁଭୂତି ଥିବା ଦରକାର ଏ ଲାଇନରେ। ତେଣୁ ମୁଁ ଜଣେ କଳାକାର ହେଲେ ବି ସେମାନଙ୍କୁ ଲାଇନ୍କି ଆଣିନାହିଁ।
ରତି ପ୍ରମିଳା ଯାତ୍ରା ଜଗତର ପରିଚିତ ନାଁ। ତେଣୁ ମୁଁ ବର୍ତ୍ତମାନ ଆମର ଉତ୍କଳ ଗୌରବ ଚ୍ୟାନେଲ୍ ତରଫରୁ ରତିକାନ୍ତ ବାବୁକୁ ମୁଁ ସ୍ୱାଗତ କରୁଛି। ରତିକାନ୍ତ ବାବୁ, ଆଗେ ଆପଣଙ୍କର ନିଜ ବିଷୟରେ କୁହନ୍ତୁ।
ରତିକାନ୍ତ ଲେଙ୍କା, ଘର ବାଲେଶ୍ୱର ଜିଲ୍ଲା ପଣପଣା। 30 ବର୍ଷ ଯାତ୍ରା ଜୀବନ ହେଇଗଲା। 90 ମସିହାରୁ 2020 ହେବାକୁ ବସିଲା। 30 ବର୍ଷ ହେଇଗଲା ଯାତ୍ରା ଜୀବନ ଆଉ।
ଯାତ୍ରା କାହିଁକି ଆସିଲେ?
ଯାତ୍ରା ପ୍ରତି ପିଲାଦିନୁ ଗୋଟେ ନିଶା ଥିଲା, ଯାତ୍ରା କରିବା ଆଉ ସ୍କୁଲରେ ଡ୍ରାମା କରିବା, ଗାଁରେ ସ୍କୁଲ କଲେଜ ପିରିୟଡ଼ରେ ଗାଁରେ ସବୁ ଡ୍ରାମା ଫାମା କରିବା। ଯାତ୍ରା ପ୍ରତି ଗୋଟେ ସଉକ ଥିଲା, ଚାଲିଥିଲା। ସେ ଗୋଟେ ନିଶା ଥିଲା, ସେ ନିଶାରେ ଆସିଥିଲୁ। ଆସ୍ତେ ଆସ୍ତେ ପେସା ହେଇଗଲା ଆଉ ବର୍ତ୍ତମାନ।
ତାପରେ ଆପଣଙ୍କର ଯେ ଜନ୍ମସ୍ଥାନ ପଣପଣା, ସେ ଗୋଟେ କଳା କ୍ଷେତ୍ର। ସେଠି ବହୁତ କଳାକାର, ବହୁତ କଳାକାର ଜନ୍ମ ହେଇଛନ୍ତି, ବହୁତ ବି ନାଁ କରିଛନ୍ତି ଆପଣମାନଙ୍କ ଭଳିଆ।
ବହୁତ କଳାକାର,
ମ୍ୟାଡ଼ାମଙ୍କ ସାଙ୍ଗରେ କେବେ ପରିଚୟ ହେଲା? ପ୍ରମିଳା ମ୍ୟାଡ଼ାମଙ୍କ ସାଙ୍ଗରେ ଯାତ୍ରା କେବେ ପରିଚୟ ହେଲା?
ହଁ, ଯାତ୍ରାକୁ ଆସୁ ଆସୁ ମୁଁ 2 ବର୍ଷ ପରେ ସେ ଯାତ୍ରାରେ ତାଙ୍କ ସାଙ୍ଗରେ ପରିଚିତ ତ ଚାଲିଛୁ ସାଙ୍ଗ ହେଇ ଆଉ।
ଆଉ ଯାତ୍ରାରୁ ବାହା ଆପଣ ଯାତ୍ରାରୁ ବାହା ହେଲେ, ଘର କିଛି ବିରୋଧ ହେଲାନି?
ହଁ, ବିରୋଧ ଥିଲା। ସେ ସବୁ ଆସ୍ତେ ଆସ୍ତେ ହୁଏ ସେମିତି, ସମାଧାନ ସଲ୍ଭ ହେଇଗଲା।
ଆଉ ଆପଣଙ୍କର ପିଲାପିଲି ବିଷୟରେ କୁହନ୍ତୁ।
ପୁଅ 2 ଜଣ। ବଡ଼ ପୁଅକୁ ହେଲାଣି 26 ପ୍ଲସ୍, ସାନକୁ 22 ପ୍ଲସ୍। ଆଉ ଏନଗେଜମେଣ୍ଟ ହେଇନାହାନ୍ତି, ଅଛନ୍ତି ଘରେ।
ଆଚ୍ଛା, ଅତୀତର ଯାତ୍ରା, ଏବେର ଯାତ୍ରା, ତା ଭିତରେ ତଫାତ୍ କ'ଣ ଦେଖୁଛନ୍ତି?
ବହୁତ ତଫାତ। ଅତୀତ ଯାତ୍ରା ଆଉ ଏବେ ଯାତ୍ରା ଭିତରେ ମାନେ ବହୁ ଆକାଶ ପାତାଳ ଫରକ। ଆଧୁନିକତା ନାଁରେ ଯାତ୍ରା ବହୁତ ଡେଭଲପ୍ ହେଇଛି ସତ। ଆଗରୁ କ'ଣ ହେଉଥିଲା, ନାଟକ ତିଆରି ହେଉଥିଲା ନାଟକ ବାଟରେ। ନାଟକରେ ଯେଉଁ ଚରିତ୍ର ଆସୁଥିଲେ, ସେଇ ଅନୁସାରେ ଷ୍ଟାର କାଷ୍ଟ ହେଉଥିଲା। ଗୋଟେ ଗୋଟେ ନାଟକ ଗୋଟେ ଗୋଟେ ଚରିତ୍ରରେ ଗୋଟେ ଗୋଟେ ଅଭିନେତା ତିଆରି କରୁଥିଲା। ଗୋଟେ ଭଲ ଚରିତ୍ର ପଡ଼ିଥିଲା, ଗୋଟେ ଭଲ ଅଭିନେତା ତିଆରି ହେଉଥିଲା।
ଯାତ୍ରାରେ କହୁଛନ୍ତି ନଗ୍ନତା ଭରପୁର ଭରି ରହିଛି, ତା ବିଷୟରେ କ'ଣ କହିବେ?
ନାଇଁ ନାଇଁ, ଯାତ୍ରା ନାଟକରେ ନଗ୍ନତା କିଛି ନାହିଁ। ଯାତ୍ରା ନାଟକ ଏବେ ବି ଯେଉଁ ଷ୍ଟାଇଲରେ ସବୁ ତିଆରି ହେଉଛି, ସବୁ ପରିବାର ଦେଖିଲା ଭଳି। ଏଇ ଡ୍ୟାନ୍ସ ଫ୍ୟାନ୍ସ ଟିକେ ହେଇଗଲାଣି ତ ଆଜିକାଲି ଆଧୁନିକ। ସେମିତି ସିନେମାରେ ଯେଉଁ ଟାଇପ୍ରେ ଡ୍ୟାନ୍ସ ହେଉଛି, ରେକର୍ଡ଼ ସେଇଆ ହେଉଛି ଯେଉଁ।
ଆପଣଙ୍କର ଆଜିର ନାଟକ ନାଁ ହେଉଛି ଆପଣମାନେ ଖୁସି ତ?
ଆଜ୍ଞା।
ଯାତ୍ରାକୁ ଆସିକି ଆପଣ ଖୁସି ତ?
ବହୁତ ଖୁସି।
ଆମର 2020 ପାଇଁ ଆପଣ ଆମ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ?
2000।
2020 ପାଇଁ ଆମେ ତ ମେଣ୍ଟାଲି ଏପର୍ଯ୍ୟନ୍ତ ମାନେ ପ୍ରସ୍ତୁତ ହେଇନୁ, କାରଣ ସମୟ ଅଛି। ଯେଉଁ ମାଲିକମାନେ ସବୁ ପ୍ରଯୋଜକମାନେ, ପ୍ରାୟ ପ୍ରଯୋଜକମାନେ ଗୋଟେ ପଦକ୍ଷେପ ନେଇଛନ୍ତି, ଆସନ୍ତା ବର୍ଷକୁ ସବୁ ଭଲ ନାଟକ ପ୍ରଡକ୍ସନ୍ କରିବେ, ନାଟକ ଉପରେ ଗୁରୁତ୍ୱ ଦେଉଛନ୍ତି। ଯାତ୍ରାକୁ ଆଗକୁ ଆଗକୁ ନିଅନ୍ତୁ ଦର୍ଶକ, କାରଣ ଦର୍ଶକ ତ ଭଗବାନ ନା, ଦର୍ଶକ ନ ଦେଖିଲେ ଆମର ପରିଚୟ କିଛି ନାହିଁ। ତେଣୁ ଭଲ ନାଟକ ହଉ, ଦର୍ଶକମାନେ ଭଲ ଦେଖନ୍ତୁ, ଅଧିକରୁ ଅଧିକ ସଂଖ୍ୟାରେ ଦର୍ଶକ ଆସନ୍ତୁ, ଏତିକି ଆମ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ। ଆଉ
ତେଣୁ ମୁଁ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ନମସ୍କାର।
ନମସ୍କାର, ନମସ୍କାର।
ଯାତ୍ରା ଜଗତର ପରିଚିତ ନାଁ ଟିକିଲି। ତେଣୁ ବେଶୀ କିଛି ମୁଁ କହିବା ପାଇଁ ଚାହୁଁନି, ସେ ନିଜ ନିଜ କଥା ନିଜ ମୁହଁରେ କୁହନ୍ତୁ, ଯାତ୍ରା ଜଗତ କାହିଁକି ଆସିଲେ?
ନମସ୍କାର, ମୋ ନାଁ ଟିକିଲି। ମୁଁ ଯାତ୍ରା ସ୍ୱପ୍ନ ମହଲରେ କଳାକାର ହିସାବରେ କାମ କରୁଛି। ମୁଁ ଯାତ୍ରାକୁ ଆସିବାର ମୋର ଗୋଟେ କାରଣ ହେଉଛି, ମୋ ବାପା ମା ଦୁଇ ଜଣ ଯାତ୍ରା ଆର୍ଟିଷ୍ଟ ଥିଲେ। ସେମାନେ ଦୁଇ ଜଣ ଅନି ପ୍ରସନ୍ନ ବୋଲି ଯାତ୍ରା କଣ୍ଠଶିଳ୍ପୀ ଥିଲେ, ସେମାନଙ୍କୁ ସମସ୍ତେ ଜାଣିଛନ୍ତି। 30 ବର୍ଷ ସେମାନେ ଯାତ୍ରାରେ ରହିଛନ୍ତି। ମୋର ଯାତ୍ରାରେ ଜନ୍ମ କହିଲେ ଚଳେ। ତେଣୁ ମୋର ଗୋଟେ ଯାତ୍ରା ପ୍ରତି ଇଣ୍ଟରେଷ୍ଟ ଥିଲା ବହୁତ, ଯେ ବାପା ମା କଳାକାର ଥିଲେ, ତେଣୁ ମୋର ବି ଇଚ୍ଛା ମୁଁ ଯାତ୍ରାକୁ ଆସିବି କି ଫିଲ୍ମ ଲାଇନ୍କି ଯିବି। ତେଣୁ ଫିଲ୍ମ ଲାଇନ୍ ସୁଯୋଗ ତ ମିଳିଲାନି, ବାପା ଏକ୍ସପାୟାର କଲା ପରେ ମୁଁ ଯାତ୍ରାକୁ ଆସିଲି।
ଯାତ୍ରାକୁ ଆସିବା କେତେ ବର୍ଷ ହେଇଗଲା?
ଯାତ୍ରାକୁ ଆସିବା ଆମର 14 ବର୍ଷ ହେଇଗଲା।
ଯାତ୍ରାରେ ଆସି କ'ଣ ପାଇଛନ୍ତି, କ'ଣ ହରେଇଛନ୍ତି?
ନିଶ୍ଚୟ, ଯାତ୍ରାକୁ ଆସିଲି ପ୍ରଥମ ବର୍ଷ, ତା ସେଇ ବର୍ଷ ମୋ ମା ଏକ୍ସପାୟାର କରିଗଲେ। ସେଇଟା ହେଉଛି ମୋ ପାଇଁ ଗୋଟେ ଚିରସ୍ମରଣୀୟ ଦିନ ଯେ ମୁଁ ଯାତ୍ରାକୁ ଆସିବା ଗୋଟେ ବର୍ଷ ପରେ ମୋ ମା ଏକ୍ସପାୟାର କରିଗଲେ। ମୁଁ ଯାତ୍ରାରେ ଥାଏ, ମୋ ମାଆଙ୍କୁ ମୁଁ ଦେଖିପାରିଲିନି। ପରେ ମାଆଙ୍କୁ ଯାଇକି ମୁଁ ସତ୍କାର କଲି, କିନ୍ତୁ ବଞ୍ଚିଥିଲା ଅବସ୍ଥାରେ ମୋ ମାଆଙ୍କୁ ମୁଁ ଶେଷ ନିଶ୍ୱାସ ତ୍ୟାଗ କଲାବେଳେ ମାଆଙ୍କୁ ଦେଖିପାରିଲିନି, ଏଇଟା ଗୋଟେ ଦୁଃଖ। ଆଉ ଯାତ୍ରାକୁ ଆସିକି ମୁଁ ବହୁତ କିଛି ପାଇଛି। ବାପା ମାଆଙ୍କୁ ହରେଇଲି, ସେମିତିଆ ଶାଶୁ ଘରଟେ ପାଇଲି, ଯିଏକି ବଙ୍କିମ ସ୍ୱାଇଁ ସୂର୍ଯ୍ୟ ମନ୍ଦିରର ପରିଚାଳକ ଅଛନ୍ତି, ଯାତ୍ରା ଇଣ୍ଡଷ୍ଟ୍ରିର ଗୋଟେ ନମ୍ବର 1 ପରିଚାଳକ। ସିଏ ହେଉଛନ୍ତି ମୋ ଶ୍ୱଶୁର, ମଉସା ଶ୍ୱଶୁର। ତେଣୁ ମଉସା ଶ୍ୱଶୁର ନୁହନ୍ତି, ସେ ମୋ ବାପା ମା' ସବୁକିଛି। ସେ ଏତେ ଭଲ ପାଇବା, ଏତେ ସ୍ନେହ ମମତା ମୋତେ ଦେଇଛନ୍ତି ଯେ ତାଙ୍କୁ ପାଇ ମୁଁ ମୋ ବାପା ମାଆଙ୍କୁ ହରେଇଛି ବୋଲି ଭୁଲି ଯାଇଛି। ତେଣୁ ମୁଁ ବାପା ମାଆଙ୍କୁ ହରେଇଲା ପରେ ତାଙ୍କୁ ପାଇଛି, ଯାତ୍ରାକୁ ଆସିଲା ପରେ ମୁଁ ତାଙ୍କୁ ପାଇଲି। ଆଉ ମୋର ହଜବେଣ୍ଡ ଯିଏ ସାଗର ପ୍ରଧାନ, ଯାତ୍ରା ସ୍ୱପ୍ନ ମହଲରେ କୋରିଓଗ୍ରାଫର ଭାବରେ କାମ କରୁଛନ୍ତି, ଭଲ ଡ୍ୟାନ୍ସର ବି, ତେଣୁ ତାଙ୍କୁ ବି ପାଇଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ମୋ ବାପା ମାଆଙ୍କୁ ନେଲେ, ମୋ ବାପା ମାଆଙ୍କ ଜାଗା ପୂରଣ କରିବା ପାଇଁ ମୋତେ ସେମିତି ସ୍ୱାମୀ, ସେମିତି ଘର, ସେମିତି ଶାଶୁଘର ଦେଲେ। ଏଇଟା ବହୁତ
ଆଉ ଆମ ଚ୍ୟାନେଲ୍ ପାଇଁ ସମୟ ଦେଲେ, ଆପଣଙ୍କୁ ଧନ୍ୟବାଦ। 2020 ପାଇଁ ଦର୍ଶକମାନଙ୍କୁ କ'ଣ କହିବେ?
ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଯାତ୍ରା ସ୍ୱପ୍ନ ମହଲ ନୂଆ କରି ଏଇ ବର୍ଷ ଜନ୍ମ ନେଇଛି। ତେଣୁ ଆପଣଙ୍କ ଆଶୀର୍ବାଦ, ଯେମିତି ଛୋଟ ପିଲାଟେ ବଡ଼ ହେବା ପାଇଁ ବାପା ମାଆଙ୍କର ସ୍ନେହ ମମତା ଦରକାର, ଯେମିତି ଆଗକୁ ବାଟ ଚାଲିବା ପାଇଁ ଜଣେ, ସେମିତି ଆପଣମାନେ ହେଉଛନ୍ତି ଗୋଟେ କଳାର ପୂଜାରୀ, କଳାକାରମାନଙ୍କର ପୂଜାରୀ। ତେଣୁ ଆପଣମାନେ ଆମକୁ ଆଶୀର୍ବାଦ କଲେ, ଆପଣମାନେ ଆମ ନାଟକକୁ ଦେଖିଲେ, ପ୍ରଶଂସା କଲେ, ଏ ପାର୍ଟିଟି ବହୁତ ଉନ୍ନତି କରିବ। ତେଣୁ ମୁଁ ଭଗବାନଙ୍କୁ ଡାକୁଛି, ଆପଣମାନଙ୍କୁ ବି ଅନୁରୋଧ କରୁଛି, ଖଣ୍ଡଗିରି ମେଳା ଆସନ୍ତୁ, ଆପଣମାନେ ଆମ ଯାତ୍ରା ସ୍ୱପ୍ନ ମହଲକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କ'ଣ କେମିତି ଯାତ୍ରା ଅନୁଷ୍ଠାନ ଆପଣଙ୍କୁ ଏନ୍ଜୟମେଣ୍ଟ ଦେଇପାରୁଛି କି ନାହିଁ, ତେଣୁ ଏଇଟା ଆପଣମାନେ କହିଲେ ଆମେ ବହୁତ ଖୁସି ହେବୁ ଯେ ନାଇଁ, ଆମେ ଗୋଟେ ଚେଷ୍ଟା କରିଥିଲୁ ନୂଆ ପାର୍ଟି କରି, ଆପଣମାନେ ଏଥିରେ ଖୁସି ଅଛନ୍ତି।
ହଉ, ଠିକ୍ ଅଛି। ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ଗୌରବ ଚ୍ୟାନେଲ୍ ପାଇଁ ସମୟ ଦେଲେ, ସେଥିପାଇଁ ମୁଁ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର।
ନମସ୍କାର।
ପିଙ୍କି ମହାପାତ୍ର ଯାତ୍ରା ଜଗତର ଜଣେ ଚର୍ଚ୍ଚିତା ଗାୟିକା, ତାଙ୍କୁ ଆଜି ଆମେ ପାଇଛୁ ସ୍ୱପ୍ନ ମହଲ ଯାତ୍ରା କ୍ୟାମ୍ପରେ। ତେଣୁ ମୁଁ ବର୍ତ୍ତମାନ ପିଙ୍କି ମ୍ୟାଡ଼ାମଙ୍କୁ ପଚାରିମି ଯେ ସେ କଣ୍ଠଶିଳ୍ପୀ ହେବାକୁ କାହିଁକି ପସନ୍ଦ କଲେ?
କଣ୍ଠଶିଳ୍ପୀ ହେବାକୁ କାହିଁକି ପସନ୍ଦ କଲି, ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍। ମୋ ଫ୍ୟାମିଲିରେ ମୋର ମାନେ ମୋ ପିଇସି ସେମାନଙ୍କର କଳା ଥିଲା, ତାଙ୍କ କଳା ମୋ ଦେହରେ କିଛି ଅଛି। ଆଗରୁ ବି ଗୀତ ଶିଖୁଥିଲି, ୱିଥ୍ ଫ୍ୟାମିଲିର କଳା ଥିବାରୁ ମୋ ବାପା ମାଆଙ୍କର ବହୁତ ଇଣ୍ଟରେଷ୍ଟ ଥିଲା ମୁଁ ଗୀତ ଗାଏ ବୋଲି। ଆଜି ପର୍ଯ୍ୟନ୍ତ ସେ ବାପା ମାଆଙ୍କ ଆଶୀର୍ବାଦରେ ଆଜି ପର୍ଯ୍ୟନ୍ତ ମୁଁ ସେଇ ଗୀତ ଗାଉଛି। ପାଇଁ ଗୀତ
ଯାତ୍ରାକୁ ଆସିବା କେତେ ବର୍ଷ ହେଇଗଲା?
ଏଇଟା 4 ଇୟର୍ ହେଇଗଲା।
2020 ପାଇଁ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଆଉ ସମସ୍ତଙ୍କୁ ମୋର ଆଡ଼ଭାନ୍ସ ହାପି ନ୍ୟୁ ଇୟର୍।
ପିଲାବେଳେ ମୋର ଦୁଇ ଭଉଣୀ ଯାତ୍ରା କଳାକାର ଥିଲେ।
ଆଜ୍ଞା।
ମୁଁ ଦେଖିଲି ଯେ ସେମାନେ ଯାତ୍ରା କଳାକାର ଅଛନ୍ତି।